ତ ଆଜିର ଯେଉଁ ଟପିକ୍ ରହୁଛି ଯେ 2026ରେ ସବୁଠାରୁ କମ୍ ସୁଧର ଲୋନ୍ କେଉଁଠାରେ ମିଳେ, ଯେ ଆପଣମାନେ ଲୋନ୍ ଆଣିବେ, ଇଣ୍ଟରେଷ୍ଟ କମ୍ ଦେବେ, ଇଣ୍ଟରେଷ୍ଟ କମ୍ ଦେବେ। ଯେଉଁମାନେ ଚାହୁଁଛନ୍ତି ମୁଁ କମ୍ ଇଣ୍ଟରେଷ୍ଟ ଦେଇକି ଲୋନ୍ ନେବି, କେଉଁଠି ମିଳିବ? ଠିକ୍ ଅଛି। ଦେଖନ୍ତୁ, କମ୍ ଇଣ୍ଟରେଷ୍ଟ ଆପଣଙ୍କର credit score, income, job type, loan amount ଏବଂ ଲୋନ୍ ଟାଇପ୍ ଉପରେ ନିର୍ଭର କରେ। ଠିକ୍ ଅଛି। ସାଧାରଣତଃ ସରକାରୀ ବ୍ୟାଙ୍କ ବା କିଛି ବଡ଼ ପ୍ରାଇଭେଟ୍ ବ୍ୟାଙ୍କ କମ୍ ସୁଧରେ ଲୋନ୍ ଦେଇଥାନ୍ତି ସର୍ତ୍ତମୂଳକ ଭାବରେ। ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯଦି ଆପଣମାନେ ଲୋନ୍ ଆଣୁଛନ୍ତି, ତାହେଲେ ସୁଧଟି କମ୍ ଦେବେ, ପ୍ରାଇଭେଟ୍ ବ୍ୟାଙ୍କରେ ଟିକେ ଅଧିକା ନେଉଛନ୍ତି। ତେଣୁ 2016ରେ କମ୍ ସୁଧର ଲୋନ୍ ଦେଉଥିବା କିଛି ବ୍ୟାଙ୍କ, ପ୍ରଥମେ ରହୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI, ସବୁଠାରୁ ଫେମସ୍ ବ୍ୟାଙ୍କ। ତେଣୁ ସେଠିରେ କ'ଣ ହେବ? ସବୁଠାରୁ ଲୋକପ୍ରିୟ ସରକାରୀ ବ୍ୟାଙ୍କ। ଏଥିରେ ଭଲ କ୍ରେଡ଼ିଟ୍ ସ୍କୋର ଯଦି ଭଲ ଅଛି, ତାହେଲେ ଆପଣମାନେ କମ୍ କରିବେ, କମ୍ ସୁଧରେ ପର୍ସନାଲ ଲୋନ୍, ହୋମ୍ ଲୋନ୍ ଆଉ କାର୍ ଲୋନ୍ ନେଇପାରିବେ। ଦ୍ୱିତୀୟ ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବା PNB bank. Home loan ଏବଂ ଏଜୁକେସନ୍ ଲୋନ୍ ନେବା ପାଇଁ ଭଲ ବିକଳ୍ପ। ଯଦି ଆପଣ ପାଠ ପଢ଼ିବା ପାଇଁ ଲୋନ୍ ନେବା ପାଇଁ ଚାହୁଁଛନ୍ତି ବା ଘର କରିବା ପାଇଁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ନିଅନ୍ତୁ, କମ୍ ସୁଧରେ ମିଳିବ। ସରକାରୀ ଯୋଜନା ଅନୁଯାୟୀ ବିଶେଷ ସୁବିଧା ଏଠି କେବଳ ମିଳିବ, ଯେଉଁଟା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତାପରେ ହେଉଛି ବ୍ୟାଙ୍କ ଅଫ୍ ବରୋଦା। ଆକର୍ଷଣୀୟ ସୁଧହାର ଏବଂ କମ୍ ପ୍ରୋସେସିଂ ଫି ସହିତ ବିଭିନ୍ନ ଲୋନ୍ ମିଳିବ। ଯଦି ଆକର୍ଷଣୀୟ ସୁଧହାର, କମ୍ ପ୍ରୋସେସିଂ ଫି ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଅଫ୍ ବରୋଦା। ମାନେ ଡିପେଣ୍ଡ କରୁଛି ଆପଣ କେଉଁଠି ଖାତା ଅଛି। ଧରନ୍ତୁ ଦୁଇଟା ବ୍ୟାଙ୍କର ଖାତା ଅଛି, ତ ସେଇ ଅନୁସାରେ ଆପଣମାନେ ତୁଳନା କରିକି ଯାଇକି ଲୋନ୍ ନେବେ। ତାପରେ ହେଉଛି, ସରି, ତାପରେ ହେଉଛି କାନାଡ଼ା ବ୍ୟାଙ୍କ। ସାଲାରୀ ଆକାଉଣ୍ଟ ଗ୍ରାହକଙ୍କ ପାଇଁ ଅନେକ ସମୟରେ ଭଲ ଲୋନ୍ ଅଫର୍ ଥାଏ। ଯେଉଁମାନେ ସାଲାରୀ ଆକାଉଣ୍ଟ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଲୋନ୍ ଅଫର୍ ଇଏ ଦେଇଥାଏ, ନହେଲେ ବାକି କମ୍। ତାପରେ ହେଉଛି union bank of India. Home ଏବଂ ଭେହିକିଲ୍ ଲୋନ୍ ପାଇଁ ଭଲ ସୁଧ ଲୋନ୍ ଦେଇଥାଏ। ଠିକ୍ ଅଛି। ତାପରେ ହେଉଛି HDFC bank. HDFC ବ୍ୟାଙ୍କର ଶୀଘ୍ର ଲୋନ୍ ଆପ୍ରୁଭାଲ୍ ହେବ, ଅନଲାଇନ୍ ପ୍ରକ୍ରିୟା ସରଳ। ଶୀଘ୍ର ଯଦି ଲୋନ୍ ଆପ୍ରୁଭାଲ୍ ଚାହୁଁଛନ୍ତି, HDFC bank ଯେ ପଟକିଣି ମିଳିବ। ଭଲ କ୍ରେଡ଼ିଟ୍ ସ୍କୋର ଯଦି ଅଛି, ତାହେଲେ ଆକର୍ଷଣୀୟ ସୁଧରେ ଲୋନ୍ ଆପଣଙ୍କୁ ମିଳିଯିବ। ତାପରେ ହେଉଛି ICICI bank. Instant personal loan ମିଳିଯିବ, ଡିଜିଟାଲ ଆପ୍ଲିକେସନ୍ ସୁବିଧା ଅଛି, ଅନଲାଇନ୍ ମାଧ୍ୟମରେ ଭରିଲେ ଲୋନ୍ ମିଳିଯିବ। ତାପରେ ରହୁଛି ଆପଣଙ୍କର କ'ଣ ନା ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ର ମାନେ ପ୍ରି ଆପ୍ରୁଭ୍ଡ ଲୋନ୍, ଶୀଘ୍ର ଆପଣଙ୍କୁ ଆକ୍ସିସ୍ ବ୍ୟାଙ୍କର ଲୋନ୍ ମଧ୍ୟ ମିଳିଯିବ ଅନଲାଇନ୍ ମାଧ୍ୟମରେ ଆବେଦନ କଲେ। ତ କେଉଁ ଲୋନ୍ରେ ସୁଧ ସବୁଠାରୁ କମ୍? ତ କେଉଁ ଲୋନ୍ ନେଲେ, ଦେଖନ୍ତୁ, ଯଦି ହୋମ୍ ଲୋନ୍ ନେବେ, ତାହେଲେ ସାଧାରଣତଃ ସବୁଠାରୁ କମ୍ ସୁଧ ଦେବେ। ଯେଉଁମାନେ ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଯେକୌଣସି ବ୍ୟାଙ୍କରୁ ନିଅନ୍ତୁ, ସାଧାରଣତଃ ସୁଧ ଟିକେ କମ୍ ରହିବ। ଯଦି କାର୍ ଲୋନ୍ ବା ହୋମ୍ ଲୋନ୍ ଠାରୁ ଟିକେ ଅଧିକା, କାର୍ ଲୋନ୍ ନେଲେ ତାଠାରୁ ଟିକେ ଅଧିକା ଇଣ୍ଟରେଷ୍ଟ ଦେବେ। ଧରନ୍ତୁ ହୋମ୍ ଲୋନ୍ରେ ଆପଣଙ୍କୁ 7ରୁ 9% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଦେବାକୁ ପଡ଼ିଯିବ। ଯେପରି କାର୍ ଲୋନ୍ରେ ଆପଣଙ୍କୁ ପଡ଼ିଯିବ କେତେ ନା ପାଖାପାଖି 10% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଦେବାକୁ ପଡ଼ିପାରେ। ଏଜୁକେସନ୍ ଲୋନ୍ରେ ଆପଣଙ୍କୁ 11ରୁ 12% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଦେବାକୁ ପଡ଼ିପାରେ। ପର୍ସନାଲ ଲୋନ୍ରେ ସବୁଠାରୁ ଅଧିକା, ଏଇଟା 20% ଉପରେ, 20% ଉପରେ ଆପଣମାନେ ସୁଧ ଦେବେ, ବିଭିନ୍ନ ବ୍ୟାଙ୍କର ଅଲଗା ଅଲଗା। ତେଣୁ କମ୍ ସୁଧରେ ଲୋନ୍ ପାଇବାର 10ଟି ଟିପ୍ସ କ'ଣ ନା କ୍ରେଡ଼ିଟ୍ ସ୍କୋରକୁ 750 ପ୍ଲସ୍ ରଖନ୍ତୁ, EMI ସମୟରେ ଦିଅନ୍ତୁ, ଏକାଧିକ ଲୋନ୍ ପାଇଁ ଏକା ସାଥିରେ ଆବେଦନ କରନ୍ତୁ ନାହିଁ, ସରକାରୀ ବ୍ୟାଙ୍କର ଅଫର୍ ମଧ୍ୟ ତୁଳନା କରନ୍ତୁ, ପ୍ରୋସେସିଂ ଫି ଏବଂ ଅନ୍ୟ ଚାର୍ଜେସ୍ ଯାଞ୍ଚ କରନ୍ତୁ, ଫ୍ଲୋଟିଂ ଏବଂ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ ବିକଳ୍ପ ବାଛନ୍ତୁ। ଠିକ୍ ଅଛି। ସାଲାରୀ ଆକାଉଣ୍ଟ ଥିବାରେ ବ୍ୟାଙ୍କର ଅଫର୍ ଦେଖନ୍ତୁ, ଆବଶ୍ୟକତା ଠାରୁ ଅଧିକ ଲୋନ୍ ନିଅନ୍ତୁ ନାହିଁ, ଲୋନ୍ ଟେନ୍ୟୁଅର୍ ଭଲ ଭାବେ ବାଛନ୍ତୁ, ଲୋନ୍ ନେବା ପୂର୍ବରୁ ଅନ୍ୟୁନ 3ରୁ 5ଟି ବ୍ୟାଙ୍କର ଅଫର୍ ତୁଳନା କରନ୍ତୁ, କେଉଁ ବ୍ୟାଙ୍କରେ କେତେ କ'ଣ ଇଣ୍ଟରେଷ୍ଟ ସୁଧ ଦେଉଛି, ସେଇ ହିସାବରେ ଆପଣମାନେ ଲୋନ୍ ନିଅନ୍ତୁ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.